ଆପଣ ଜାଣିଛନ୍ତି କି ଓଡ଼ିଶାର ଏମିତି ଏକ ଜିଲ୍ଲା ଅଛି ଯାହା ଇତିହାସ, ସଂସ୍କୃତି, ଶିକ୍ଷା ଓ ରାଜଧାନୀର ଗର୍ବ ସବୁକିଛିକୁ ଏକାଠି ଧରି ରଖିଛି? ସେ ଜିଲ୍ଲାଟି ହେଉଛି ଖୋର୍ଦ୍ଧା। ଓଡ଼ିଶାର ପୂର୍ବ ମଧ୍ୟ ଅଞ୍ଚଳରେ ଅବସ୍ଥିତ ଏହି ଜିଲ୍ଲା ଭୁବନେଶ୍ୱରକୁ ନେଇ ଗଢ଼ି ଉଠିଛି, ଯାହା ଆଜିର ଓଡ଼ିଶାର ରାଜଧାନୀ ଭାବେ ପରିଚିତ। ଏହି କାରଣରୁ ଖୋର୍ଦ୍ଧାକୁ ଓଡ଼ିଶାର ପ୍ରଶାସନିକ ଓ ବିକାଶର ମୁଖ୍ୟ କେନ୍ଦ୍ର ଭାବେ ଗଣାଯାଏ। ଖୋର୍ଦ୍ଧା ଜିଲ୍ଲାର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ଏକ ଅମର ପୃଷ୍ଠା। ଏହି ମାଟି ଦେଇଛି ଓଡ଼ିଶାର ବୀର ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କୁ, ଯିଏ 1817 ମସିହାର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏହି ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନଙ୍କ ମଧ୍ୟରୁ ଗୋଟେ ବୋଲି ବିବେଚନା କରାଯାଏ, ଯାହା ଖୋର୍ଦ୍ଧାକୁ ଇତିହାସରେ ଏକ ଗର୍ବିତ ପରିଚୟ ଦେଇଛି। ଖୋର୍ଦ୍ଧା କେବଳ ଇତିହାସରେ ନୁହେଁ, ଧର୍ମ ଓ ସଂସ୍କୃତିରେ ମଧ୍ୟ ଅଦ୍ଭୁତ ପରିଚୟ ରଖିଛି। ଭୁବନେଶ୍ୱର ହେଉଛି ଭାରତର ମନ୍ଦିର ସହର ବା ମନ୍ଦିର ମାଳିନୀ ଭୁବନେଶ୍ୱର। ଏଠାରେ ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ଯାହା ଓଡ଼ିଶାର ପ୍ରାଚୀନ ଶୈବ ପୀଠ ମାନଙ୍କ ମଧ୍ୟରୁ ଅନ୍ୟ ଏକ ପୀଠ। ଏହା ସହିତ ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ପରି ମନ୍ଦିରମାନେ ଓଡ଼ିଶାର କଳା ଓ ସ୍ଥାପତ୍ୟର ଜୀବନ୍ତ ପ୍ରମାଣ ଭାବେ ଆଜି ମଧ୍ୟ ଗର୍ବର ସହ ଠିଆ ହେଇ ରହିଛନ୍ତି। ଏ ଜିଲ୍ଲାର ଆଉ ଏକ ଗର୍ବ ହେଉଛି ଖଣ୍ଡଗିରି ଓ ଉଦୟଗିରି, ଯେଉଁଠାରେ ଜୈନ ଗୁହା, ପୁରାତତ୍ଵ ଇତିହାସ ଆଜି ମଧ୍ୟ ଓଡ଼ିଶାର ପ୍ରାଚୀନ ସଭ୍ୟତାକୁ ଜୀବନ୍ତ କରି ରଖିଛି। ଏହି ପୁରାତନ ଗୁମ୍ଫାମାନେ ଖୋର୍ଦ୍ଧାର ଐତିହାସିକ ମହତ୍ଵକୁ ଆହୁରି ଗଭୀର କରିଦିଅନ୍ତି। ଖୋର୍ଦ୍ଧା ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଅଦ୍ଭୁତ ଚନ୍ଦକା ଜଙ୍ଗଲ ଆଉ ଡୋରାଜ ଡ୍ୟାମ୍ ଖୋର୍ଦ୍ଧା ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ, ଯେଉଁଠାରେ ହାତୀ, ହରିଣ ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ଦେଖିବାକୁ ମିଳେ। ଏହି ସ୍ଥାନ ଗୁଡ଼ିକ ପର୍ଯ୍ୟଟନ ପାଇଁ ମଧ୍ୟ ଖୋର୍ଦ୍ଧାକୁ ଅଧିକ ଆକର୍ଷଣୀୟ କରିଛି। ଏହି ଜିଲ୍ଲାର ଆଉ ଏକ ଅନନ୍ୟ ସ୍ଥାନ ହେଉଛି ବରୁଣେଇ ପୀଠ, ଯାହା ମା ବରୁଣେଇଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏହି ସ୍ଥାନ ଖୋର୍ଦ୍ଧାର ଧାର୍ମିକ ପରିଚୟକୁ ଆହୁରି ଅଧିକ ମଜବୁତ କରିଛି, ଭକ୍ତମାନଙ୍କ ଆସ୍ଥାର ଏକ ପବିତ୍ର କେନ୍ଦ୍ର ଭାବେ ବିଶ୍ୱ ସାରା ପରିଚିତ। ଆଜି ଖୋର୍ଦ୍ଧା ଜିଲ୍ଲା ହେଉଛି ଓଡ଼ିଶାର ଶିକ୍ଷା ଓ ଆଧୁନିକ ବିକାଶର ପ୍ରମୁଖ କେନ୍ଦ୍ର। ଏଠାରେ ଅଛି ଆଇଆଇଟି ଭୁବନେଶ୍ୱର, ନାଇଜର, ଅନେକ ବଡ଼ ବଡ଼ ଶିକ୍ଷା ପ୍ରତିଷ୍ଠାନ, ଯାହା ଓଡ଼ିଶାକୁ ଦେଶର ଶିକ୍ଷା ମାନଚିତ୍ରରେ ଅଧିକ ସୁଦୃଢ଼ କରିଛି। ଇତିହାସର ବୀରତା, ମନ୍ଦିରର ଶୋଭା, ଜଙ୍ଗଲର ସୌନ୍ଦର୍ଯ୍ୟ ଆଉ ରାଜଧାନୀର ଗର୍ବ, ଏସବୁ ମିଶି ଖୋର୍ଦ୍ଧାକୁ କରିଛି ଓଡ଼ିଶାର ଏକ ଅନନ୍ୟ ପରିଚୟର ଜିଲ୍ଲା। ତେବେ ଆପଣମାନେ ଯଦି ଖୋର୍ଦ୍ଧାର, ଆପଣମାନେ ଯଦି ଭୁବନେଶ୍ୱରର, ଖୋର୍ଦ୍ଧା ଜିଲ୍ଲାର କୋଉ ଜିନିଷଟା ଜିଆଇ ଟ୍ୟାଗ ପାଇଛି, କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।